ସରିଲା ମହାପ୍ରଭୁ ଲିଙ୍ଗରାଜଙ୍କ ମହାଶିବରାତ୍ରି ପ୍ରସ୍ତୁତି ବୈଠକ। ରାତି 10ଟାରେ ଉଠିବ ଲିଙ୍ଗରାଜ ପ୍ରଭୁଙ୍କ ମହାଦୀପ। ମହାଶିବରାତ୍ରିକୁ ନେଇ ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନ, ପୋଲିସ ଓ ସେବାୟତଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବିଶେଷକରି ମହାପ୍ରଭୁଙ୍କ ମହାଦୀପ ଉଠିବା ନେଇ ଏବେଠାରୁ ଭକ୍ତଙ୍କ ନଜର ରହିଛି। ଗତବର୍ଷ ଅଧିକ ଘିଅ ପଡ଼ିବାରୁ ମହାଦୀପ ଖସି ପଡ଼ିଥିବା ଘଟଣା ନେଇ ଦେଖାଦେଇଥିଲା ଅସନ୍ତୋଷ। ସେହି ପରିସ୍ଥିତିର ପୁନରାବୃତ୍ତି ନ ହେଉ ଏବେ ସତର୍କ ହୋଇଛନ୍ତି ସେବାୟତ। ଏବର୍ଷ କୌଣସି ତ୍ରୁଟି ନ ହେବାକୁ ସମସ୍ତ ପ୍ରସ୍ତୁତି ସଜାଗ ଭାବେ କରାଯାଉଛି ବୋଲି ସୂଚନା ମିଳିଛି। ଅନ୍ୟପଟେ ବୈଠକ ପରେ ସାମର୍ଥା ସେବାୟତ ଯୋଗେନ୍ଦ୍ର ସାମର୍ଥା ମୁହଁ ଖୋଲିଛନ୍ତି। କହିଛନ୍ତି, ଗତବର୍ଷ ଅଧିକ ଘିଅ ଯୋଗୁଁ ଦୀପ ଖସି ପଡ଼ିଥିଲା। ଏବର୍ଷ ଭକ୍ତମାନେ ଅତ୍ୟଧିକ ଘିଅ ଦୀପରେ ନ ପକାନ୍ତୁ ବୋଲି ପ୍ରଶାସନକୁ କଡ଼ା ନଜର ରଖିବାକୁ କୁହାଯାଇଛି।
ଏ ବର୍ଷ ଠାକୁରଙ୍କ ଯେତିକି ଘିଅ ସେତିକି ଦିଆହେବ, ପବ୍ଲିକ ଘିଅ ଦିଆହେବନି। ପ୍ରଥମ ପଏଣ୍ଟ, ମହାଦୀପରେ ଜଣେ ବୁଲେଇବ, ତଳେ 10 ହାତ ରହିବନି, ଜଣେ ବୁଲିବ, ଜଣେ ବି ନେବ ଉପରକୁ। ଆଉ ଦ୍ୱିତୀୟ ବାଲା କିଏ ଦ୍ୱିତୀୟ ହାତ ବି ହେବନି ଉପରକୁ, ଉପରେ ବହୁତ ଦୂର। ଦୁର୍ଘଟଣା ଲୋକ ଯୋଗୁଁ, ଘିଅ ଯୋଗୁଁ, ଯେଉଁ ଘିଅଟା ଅଧିକା ହେଲା, ଯେଉଁଠି 200 ଗ୍ରାମ ଦରକାର ସେ 3 କିଲୋ ଘିଅ ଯଦି ପଡ଼ିବ ସେ କ'ଣ ହେବ? ସେଇଟା ଉପରକୁ ଯିବ ପୁଣି ନା। ସେଦିନ ଭିଡ଼ ଟାଇମ୍, ସେଦିନ ଯେଉଁ ବେଢ଼ାଟା ବୁଲିବ, ଯେଉଁଠି 2 ମିନିଟ୍ ବେଢ଼ା ବୁଲିବା କଥା 10 ମିନିଟ୍ ବେଢ଼ା ବୁଲିବ, 10-15 ମିନିଟ୍ ବୁଲିଲା ବେଳକୁ ଆସିଲା ବେଳକୁ 10-15 ମିନିଟ୍ ଲାଗିବ ପହଞ୍ଚିଲା ବେଳକୁ। ତେଣୁ ଆରଥର ଦେଖିଥିବ ଭିଡ଼ିଓ କ୍ଲିପ୍, ସେ ମହାଦେବ ଯିଏ ଧରିଥିଲା ସେ ବି ଶୋଇ ପଡ଼ିଲା, ତାକୁ ମୁଁ ଉଟାରିକି ଆଣିଛି ତଳୁ। ଆଉ ଘିଅ ଗୁଡ଼ା ବୋହୁଛି, ସେ ଘିଅ ପୁରା ଟୋଟାଲ୍ ବୋହୁଛି। ଆମେ ତରତର ହେବାର କିଛି ନାହିଁ, ଯେଉଁଠି ଘିଅଟା ପଡ଼ିଛି ଗୋଟା ସେଇଠି ପଡ଼ିଲା, ଖସିଲା।